ଏହା ହେଉଛି ଆମର ଚତୁର୍ଥ ବର୍ଷର ଅହୋରାତ୍ର।
ଆଜି ଆମର ଡ଼ିମିରିଆ ମହାନ୍ତ ସାହିର ଅଷ୍ଟପ୍ରହରୀ ଗତକାଲି ଥିଲା, ଆଜି ହେଉଛି ତାର ଦହି ହାଣ୍ଡି ଭଙ୍ଗ କରାଯିବ।
ଡ଼ିମିରିଆ ଗ୍ରାମରୁ ମୁଁ ନିରଞ୍ଜନ ପ୍ରଧାନ, ଡ଼ିମିରିଆ ମହାନ୍ତ ସାହିକି ବିଗତ 4 ବର୍ଷ ତଳେ ଆସି।
Harinama Sankirtana is a part of Bhakti movement start by Sri Chaitanya Mahaprabhu.
ଏଇ ଝିଅ।
ଆସନ୍ତୁ ବୁଝିନେବା ଲିପୁନ ଠାରୁ ହରିନାମ ସଂକୀର୍ତ୍ତନର ମାହାତ୍ମ୍ୟ ବିଷୟରେ। ଲିପୁନ।
Harinama Sankirtana is a part of Bhakti movement start by Sri Chaitanya Mahaprabhu. Harinama Sankirtana is popularly known as Namajagya. The place of during of the month between November to April every year. It is popularly celebrated by rural area Ashtaprahari. It continue for 8 prahar. One prahar is a 3 hours duration. So 8 prahar is a 24 hour time. Thank you.
Shri Chaitanya Dev Shri Jagannath ଧାମ ପୁରୀରେ ଅବସ୍ଥାନ କରି ଉତ୍କଳ ପଣ୍ଡିତ ପ୍ରବର ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହ ପାଞ୍ଚ ଧର୍ମାଙ୍କୁ ନେଇ ଯୁଗଧର୍ମ ହରିନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ। ଭକ୍ତମାନେ ପ୍ରତ୍ୟେକ ଦିନ ତ୍ରିକାଳରେ ଉପାସନା କରିଥାନ୍ତି, ଯଥା ପ୍ରାତଃକାଳ, ମଧ୍ୟାହ୍ନ କାଳ ଏବଂ ସନ୍ଧ୍ୟାକାଳରେ ସଂକୀର୍ତ୍ତନ ମୃଦଙ୍ଗ, ଖୋଳ ଏବଂ କରତାଳ ଧରି ଗାନ କରିଥାନ୍ତି। ଶ୍ରୀ ବୃନ୍ଦାବନ ଦାସ ତାଙ୍କର ଶ୍ରୀ ଚୈତନ୍ୟ ଭାଗବତରେ କହିଛନ୍ତି, ହେନମତେ କରି ସାର୍ବଭୌମ୍ୟର ଉଦ୍ଧାର, ନୀଳାଚଳେ କରେ ପ୍ରଭୁ କୀର୍ତ୍ତନ ବିହାର। ହେନମତେ କରି ସାର୍ବଭୌମ୍ୟର ଉଦ୍ଧାର, ନୀଳାଚଳେ କରେ ପ୍ରଭୁ କୀର୍ତ୍ତନ ବିହାର। ଗୃହସ୍ଥ ଭକ୍ତମାନେ ଭାଗବତ ଆଖଡ଼ା ଘର, ନିଜ ନିଜର ଗୃହ ଏବଂ ଭାଗବତ ଆଶ୍ରମରେ କରିବାର ଦେଖାଯାଇଥାଏ। ଏହି ପଦକର୍ତ୍ତାଙ୍କ ଭଜନାବଳୀକୁ ଆରତି କୀର୍ତ୍ତନ ବୋଲି କୁହନ୍ତି। ନାମଯଜ୍ଞ ଅଧିବାସ କୀର୍ତ୍ତନ ତତ୍ ସମ୍ବନ୍ଧୀୟ ବିଧିବିଧାନ ସମ୍ବନ୍ଧରେ ଆସନ୍ତୁ ଦେଖିବା ଓ ଉପଭୋଗ କରିବା।
ହରେ ରାମ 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 ହରେ ହରେ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ। ହରେ କୃଷ୍ଣ।
ଡ଼ିମିରିଆ ମହାନ୍ତ ସାହିରେ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ତ ଚାଲନ୍ତୁ, ଆମ ପଟେଲ ମାମୁଁ ଠାରୁ ବୁଝି ନେବା ହରେ ଅଷ୍ଟପ୍ରହରୀର ମାହାତ୍ମ୍ୟ ବିଷୟରେ। ତ ମାମୁଁ।
ଏହା ହେଉଛି ଆମର ଚତୁର୍ଥ ବର୍ଷର ଅହୋରାତ୍ର ନାମଯଜ୍ଞ। ଏଥିରେ ମୁଁ ବହୁତ ଖୁସି ଅଛି ଆଉ ଆମର ଏଥିରେ ସାହିବାସୀ ବି ବହୁତ ଖୁସି ଅଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ଆଉ କିଛି ସମୟ ପରେ ଆମେ ନଗର କୀର୍ତ୍ତନରେ ବାହାରିବୁ।
ଆଜି ଆମର ଡ଼ିମିରିଆ ମହାନ୍ତ ସାହିର ଅଷ୍ଟପ୍ରହରୀ ଗତକାଲି ଥିଲା। ଆଜି ହେଉଛି ତାର ଦହି ହାଣ୍ଡି ଭଙ୍ଗ କରାଯିବ। ବର୍ତ୍ତମାନ ନଗର କୀର୍ତ୍ତନ ଯିବା ପାଇଁ ବାହାରିଲୁ ଆମର ସମସ୍ତେ। ଆଉ ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରେ ବହୁତ ଆନନ୍ଦ ଉତ୍ସାହର ସହିତ ଆମର ପାଳନ କରୁଛୁ ଅଷ୍ଟପ୍ରହରୀ ନାମ ଯଜ୍ଞ।
ଶ୍ରୀ ହରି ଚରଣେ ମନ ଲଗା।
ଡ଼ିମିରିଆ ଗ୍ରାମରୁ ମୁଁ ନିରଞ୍ଜନ ପ୍ରଧାନ, ଡ଼ିମିରିଆ ମହାନ୍ତ ସାହିକି ବିଗତ 4 ବର୍ଷ ତଳେ ଆସି ନାମ ସଂକୀର୍ତ୍ତନ ଶିଖେଇଥିଲି। ପିଲାମାନେ କଠୋର ପରିଶ୍ରମ କରି 4 ମାସ ପର୍ଯ୍ୟନ୍ତ ନାମ ଶିଖି ବହୁତ ଭଲ ସୁନ୍ଦର ଭାବରେ ନାମ ପରିବେଷଣ କରିଥିଲେ। ତା ଭିତରେ ମୁଁ ଆଲୋଚନା କରିଥିଲି ମୋର ଭାଇ ସଦୟ ଭାଇ ବିଜୁ ଭାଇ ଆଉ ମୋର ମାମା ମଦନ ମୋହନ ମହାନ୍ତ, ଦେବ ମହାନ୍ତ, ମୂଲ ମହାନ୍ତ, ରୂପ ମୋର ପୁତୁରା ମୂଲକୁ ମୂଲ ମୋର ପୁତୁରା ରୂପ ପଚାରିଥିଲି ଯେ ପିଲାମାନେ, ତୁମ ଗାଁରେ ତ ମୁଁ ଗୋଟିଏ ନାମ ଶିଖେଇଲି, ତେଣୁ ଏ ମହାନ୍ତ ସାହିରେ ଗୋଟିଏ ଅଷ୍ଟପ୍ରହରୀ ଆରମ୍ଭ କର। ସେମାନଙ୍କ ସମ୍ମତି କ୍ରମେ, ବିଜୁ ଭାଇ ସମ୍ମତି କ୍ରମେ, ବିଜୁ ଭାଇ କହିଲା, ନନା, ଯଦି ଅଷ୍ଟପ୍ରହରୀ ହୁଏ ଏ ଟ୍ରେନ୍ର ଦାୟିତ୍ୱ ମୋର ସମ୍ପୂର୍ଣ୍ଣ ନେଲି। ତେଣୁ ସେଇ ବର୍ଷଠୁ ଆମେ ଆଜି ଟିକେ ଠିକ୍ ଚତୁର୍ଥତମ ନା ଚତୁର୍ଥତମ ଅଷ୍ଟପ୍ରହରୀ ଏଠିକି ପାଳନ ହେଇ ଆସୁଅଛି। ସେମାନେ ଆନନ୍ଦର ସହିତ ବି ତାକୁ ପାଳନ କରୁଛନ୍ତି। ମୁଁ ଗୁରୁ ହିସାବରେ ମହା ଆନନ୍ଦରେ ମଧ୍ୟ ଅଛି।